ନମସ୍ତେ।
ନମସ୍ତେ, ଗୁଡ୍ ଇଭିନିଂ।
ମୁଁ ଆଜି ଦିନ ସାରା କିଛି ବ୍ଲଗ୍ ବନେଇ ନଥିନି। ମୁଁ ଆଜି ଟିକେ ମୋର ଦେହ ଅସୁସ୍ଥ ଥିଲା, ସେଥିପାଇଁ ମୁଁ କିଛି ବନେଇ ନଥିନି ଆଜି ବ୍ଲଗ୍। ମୁଁ ଏବେ ଚିକେନ୍ 65 ରେସିପି ଚିକେନ୍ 65 ବନେଇଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲନ୍ତୁନି। ଗୋଟେ ଲାଇକ୍ ନା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମସ୍ତ ଲାଗିଲା। ମୁଁ ଚିକେନ୍ 65 ଖାଇନି। ଆପଣମାନେ ଟ୍ରାଏ କରିକି ନିଶ୍ଚିନ୍ତ ଖାଆନ୍ତୁ, କାରଣ ଚିକେନ୍ 65ରେ କିଛି ବି ମାନେ ଏକ୍ସଟ୍ରା ଜିନିଷ ପଡ଼ୁନି। ଯାହା ବି ପଡ଼ିଛି ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଟ୍ରାଏ କରିକି ନିଶ୍ଚିନ୍ତ ଖାଆନ୍ତୁ ଆଉ ଖାଇଲା ପରେ ମୋତେ କମେଣ୍ଟ କରି କହିବେ ଚିକେନ୍ 65 କେମିତି ଲାଗିଲା। ଆଉ ଭଲ ଲାଗିନେ ନା ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ପ୍ଲିଜ୍।
ତମେ କି ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ ମୋ ମମି ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆଉ ମୁଁ ତ ଖାଇସାରିଲିଣି, ଭଲ ଅଛି। ଆପଣମାନେ ଖାଇକି ଦେଖନ୍ତୁ ଆପଣମାନଙ୍କ ପାଟିକି କେମିତି ଲାଗୁଛି ଚିକେନ୍ 65। ରଖୁଛି, ବାଏ।
ବାଏ।
ଦେଖନ୍ତୁ, ଚିକେନ୍ ଧୋଇ ଦେଇଛି। ଧୋଇକିନି ତା ଦେହରେ ଭଲସେ ଧୋଇଦେବା। ଧୋଇ ଦେଇକି ତା ଦେହରେ ଲେମ୍ବୁ ପକାଇ ଦେଇଛି। ଏକୁ ଚିକେନ୍ 65 ବନେଇବା। ତା ଦେହରେ ଲେମ୍ବୁ ଗୋଟେ ଫାଳ ଚିପୁଡ଼ିକି ରଖିଦେଇଛି। ଗୋଟେ ଅଣ୍ଡା ନେବା, ଗୋଟେ ଅଣ୍ଡା ବି ପକାଇବା। ଗୋଟେ ଅଣ୍ଡା ପକାଇଲେ ତା ଦେହରେ କ'ଣ ନେବା? ଅଦା ଆଉ ରସୁଣ ପେଷ୍ଟ ନେବା, ଅଳ୍ପ ଏତିକି ନେବା, ପକାଇଦେବା। ତା ଦେହରେ ନମକ, ଲୁଣ ବି ପକାଇବା। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପକାଇଦେଲେ ତା ଦେହର ପାଉଡ଼ର ସବୁ ପକାଇଦେବା। ଲଙ୍କା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବା 2 ସ୍ପୁନ୍। ଆଉ କୋରିଆନ୍ ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ହଳଦୀ ପାଉଡ଼ର ଟିକିଏ ପକାଇବା, ଗୋଲମରିଚ ପାଉଡ଼ର ଗୋଟେ ସ୍ପୁନ୍ ପକାଇଦେବା। ଟିକେ ରାଗ ରାଗ ହେଲେ ଭଲ ଲାଗିବ। ପକାଇଦେଲେ ତା ଦେହରେ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେବା, କର୍ଣ୍ଣଫ୍ଲୋର୍ ପକାଇଦେବା। କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେବା, ନହେଲେ ଆଉ ଟିକେ ପକାଇବା। ଆଉ ଚାଉଳ, ଅରୁଆ ଚାଉଳ ପାଉଡ଼ର, ଅରୁଆ ଚାଉଳ ପାଉଡ଼ର ବି ଦେବା, କ୍ରିସ୍ପି ଲାଗିବ ସେଥିପାଇଁ ଦେଇଦେବା। ଗୋଟେ ସ୍ପୁନ୍ ଦେଇଦେବା। ତାକୁ କ'ଣ କରିବା? ମିକ୍ସ କରିଦେବା। ମିକ୍ସ କରିଦେଇକି ଟିକେ ଧନିଆ ପତ୍ର କାଟିକି ପକାଇଦେବା। ତାପରେ ମିକ୍ସ କରିବା। ଧନିଆ ପତ୍ର କାଟିକି ଛୋଟ ଛୋଟ କରିକି ପକାଇଦେବା। ଦେଇକି ତାକୁ ଭଲସେ ମିକ୍ସ କରିକି 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ତାକୁ ତେଲରେ ଛାଣିବା। ଛାଣିକି ତାକୁ ଭଲସେ ଗୋଳେଇଦେବା। ଗୋଳେଇକି ଢାଙ୍କିକି 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗୋଳେଇଦେନି। ଗୋଳେଇକି 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍ ଦେଖାଉଛି। 15 ମିନିଟ୍ ହେଇଗଲା। ତାପରେ ଏବେ ତେଲ ଗରମ କରିକି ସବୁ ଛାଣିଦେବା। ଛାଣିଦେଲା ପରେ ଦେଖାଉଛି ତାପରେ କେମିତି ବନାଉଛି। ଏଇଭଳିଆ ଟାଇପ୍ର ସବୁ ଛାଣିଦେବା। ତା ଦେହରେ ଦୁଇଟା ଭେରସୁଙ୍ଗା ପତ୍ର ପକେଇଦେବା, ବାସ୍ନା ହେବ। ହେଇଗଲା, ଖୋଲିଦେବା। ଗୋଟେ ପ୍ଲେଟକୁ ଖୋଲିଦେବା। ଚିକେନ୍ ଛଣା ହେଇଗଲା। ଏବେ କ'ଣ କରିବା? ତେଲ ଗରମ ଅଛି, ସେଇ ତେଲରେ ମୁଁ ବନେଇଦେନି। ତେଲ ଗରମ ଅଛି, ତା ଦେହରେ କ'ଣ କରିବା? ଗୋଟା ଜିରା ନେବା ଅଳ୍ପ, ଆଉ ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ନେବା। ହେଲା ପରେ କାଟିକି ରଖିଛି କ'ଣ ରସୁଣ ମ୍ୟାସ୍ କରିଦେଇକି ରଖିଥିନି, ପକେଇଦେନି। ତା ଦେହର ଭେରସୁଙ୍ଗା ପତ୍ର ବି ପକେଇଦେବା, କଡ଼ି ପତ୍ତା ପକେଇଦେଇକି କ'ଣ କରିବା ନା ପକେଇଦେବା। ପକେଇଦେବା, ଦେଇକି ଭଲସେ କରିଦେବା। ଆଉ ଟିକେ ରେଡ଼୍ ଚିଲି ସସ୍ ଦେଇଦେବା, ଆଉ 2 ସ୍ପୁନ୍ ଖଣ୍ଡେ ଦେଇଦେବା, ମାନେ ରାଗ ହେଇଯିବ। ତା ଭଲସେ ମିକ୍ସ କରିଦେବା। ଯେତିକି ଚିକେନ୍ ନା ସବୁ ପକେଇଦେବା ତା ଦେହରେ। ପକେଇ ଦେଇକି ଭଲସେ ମିକ୍ସ କରିବା। ଭଲସେ ମିକ୍ସ କରିଦେବା। ଏଥିରେ କିଛି ଅଧିକ କିଛି ଲାଗେନି, ଖାଲି ଅଳ୍ପ ଜିନିଷରେ ହିଁ ହେଇଯାଏ। ଆପଣମାନେ ବି ଟ୍ରାଏ କରିକି ଘରେ ଖାଇପାରିବେ ଆମର ଓଡ଼ିଆ ଷ୍ଟାଇଲ୍ ଚିକେନ୍ 65। ଭଲସେ ମିକ୍ସ କରିଦେବା। ବେସିକାଲି ଏଟାରେ ବେଶୀ ଟିକେ ରସୁଣ ପଡ଼େ ଆଉ ଭେରସୁଙ୍ଗା ପତ୍ର ଏଇଆ ସବୁ ପଡ଼େ, ମାନେ ଆଉ କିଛି ଅଧିକ ପଡ଼େନି। ଧନିଆ ପତ୍ର ଟିକେ ପକାଇଦେବା, କିଏ ଚାହିଁଲେ ପକାଇ ପାରିବେ, ନହେଲେ କିଏ ସ୍କିପ୍ ବି କରିପାରିବେ। ମୁଁ ଟିକେ ଧନିଆ ପତ୍ର ଫ୍ଲେଭର୍ ମୋତେ ଟିକେ ଭଲ ଲାଗେ, ସେଥିପାଇଁ ଧନିଆ ପତ୍ର ପକାଇଦେଲି। ଦିଆଡ଼ୁ ମିକ୍ସ ହେଇଗଲା। ଏଣେ ମାନେ କଡ଼ି ପତ୍ତା ଆଉ ଧନିଆ ପତ୍ତା ଦୁଇଟାଙ୍କର ସେଣ୍ଟ ତା ଦେହରେ ଭରି ଭରି ହେଇକି ରହିଥିବ। ଦେଖନ୍ତୁ, ଚିକେନ୍ ହେଇଗଲା, ଚିକେନ୍ 65 ରେଡ଼ି ହେଇଗଲା, ରେଡ଼ି ଚିକେନ୍ 65। ଏବେ କ'ଣ କରିବା? ତାକୁ ଢାଙ୍କି ଦେଇକି ରଖିଦେବା, ଢାଙ୍କି ଦେଇକି ରଖିଦେବା।